सब्सिडी जो है, पहले है कि अपना उड़ीसा में जो सब्सिडी है वो 1 लाख रुपये है जनरल कैटेगरी में और 1,25,000 है महिला या 1 लाख SC ST में।
Reverse PTO, ground speed PTO, multi speed PTO. Capacity ଆପଣଙ୍କର 2050 କେଜି,
दूसरा चीज़ आपने बोला इसका वारंटी 1 साल का होता है।
କମ୍ପାନୀ ଫିଟେଡ଼ ଏବଂ 54 ବ୍ଲେଡ୍ସ ଅଛି। ସେଥିରୁ ଆପଣଙ୍କର ଯଦି ଲେଡ଼ିଜ୍ ନାଁରେ ନେଉଛନ୍ତି 42,000 ଟଙ୍କା ସବସିଡ଼ି ପଡ଼ିବ।
ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଦମଦାର ଟ୍ରାକ୍ଟର ନେଇ ଆସିଛି ମେସି ଫର୍ଗୁସନ୍ ତରଫରୁ। ଆମର ଟ୍ରାକ୍ଟର ସହିତ ଆଉ କ'ଣ କ'ଣ ସାର୍ ଦେଖିବା?
ଟ୍ରାକ୍ଟର ସହିତ ଆପଣଙ୍କର ଏଠି ରୋଟାଭେଟର ବି ଦେଖିବେ, ତା ସହିତ ଇଏ ଦେଖିବେ, ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଦେଖିବେ, ମିନି ଟ୍ରାକ୍ଟର ବି ଦେଖିବେ, ଟୁ ହ୍ୱିଲ୍ ଡ୍ରାଇଭ୍ ଦେଖିବେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଦେଖିବେ, ଡାଇନା ସ୍ମାର୍ଟ ବି ଦେଖିବେ, ସ୍ମାର୍ଟ।
ସବୁ ପ୍ରକାର କଲେକ୍ସନ୍ ଆଜି ମିଳିଯିବ।
ଆଜ୍ଞା,
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଦମଦାର ପ୍ରଡକ୍ଟ ଅଛି, ତା ପୁଣି ଗଭର୍ଣ୍ଣମେଣ୍ଟ ସବସିଡ଼ି ସହିତ। ଯେମିତି ହେଲେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ତା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାର୍ଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ସାର୍ ନମସ୍କାର, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଅନାମଚରଣ ମହାନ୍ତି, ମୁଁ ଡେମନଷ୍ଟ୍ରେଟର ଅଛି ଏବଂ ସେଥିରେ ଆପଣଙ୍କର କଣ୍ଟିନ୍ୟୁ ଏଥିରେ ଲାଗି ରହିଛି 2014ରୁ ଆଜି ପର୍ଯ୍ୟନ୍ତ ହେଇଗଲା 24 25 ଇଏ ହେଲା, ତେଣୁ 2025 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଏଥିରେ 18 ଏଚ୍ପିରୁ ଧରିକି ଆପଣଙ୍କର 65 ଏଚ୍ପି ପର୍ଯ୍ୟନ୍ତ ଟ୍ରାକ୍ଟର ଓଡ଼ିଶାରେ ଆଭେଲେବୁଲ୍ ଅଛି।
ମାନେ ଯୋଉ ଯୋଉ କାଟାଗୋରୀ ଯାହା ଯେମିତି ଦରକାର ଆପଣ ଟ୍ରାକ୍ଟର।
ଦରକାର ଟୁ ହ୍ୱିଲ୍ ଡ୍ରାଇଭ୍ ଏବଂ ଫୋର୍ ହ୍ୱିଲ୍ ଡ୍ରାଇଭ୍ ସବୁ ଆଭେଲେବୁଲ୍ ହିଁ ଅଛି।
ଷ୍ଟାର୍ଟ କରିଦେବା ପ୍ରଥମ ମଡେଲରୁ। ବର୍ତ୍ତମାନ ଏଇ ମଡେଲ ବିଷୟରେ ସାର୍ କୁହନ୍ତୁ, କ'ଣ କେମିତି ରହିଛି?
ଏଇଟା ଆମର 254 ଡାଇନା ସ୍ମାର୍ଟ ଅଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଟ୍ରାକ୍ଟର। ଏବଂ ଏ ଯେଉଁ ଟ୍ରାକ୍ଟର ଅଛି ଆପଣଙ୍କର ଏଥିରେ ଯେଉଁ ଫିଚର୍ସ ଅଛି ଅଦର କୌଣସି ଟ୍ରାକ୍ଟର ଏ ଟାଇପ୍ର ଫିଚର୍ସ ନାହିଁ। ତେଣୁ ଏଇଟା ଆପଣଙ୍କ ମୁଁ ଯଦି ଷ୍ଟାର୍ଟ କରିବି ଆପଣଙ୍କର ଆଗ ପଟ ଆଡ଼ୁ ମୁଁ ଷ୍ଟାର୍ଟ କରୁଛି, ଯେଉଁଟା ଏଥିରେ ଫୁଲି ସିଲ୍ଡ ଫ୍ରଣ୍ଟ ଆକ୍ସିଲ୍ ଅଛି, ଯେଉଁଟା ଆପଣଙ୍କର ଡବଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ ସହିତ ଏବଂ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିଛି।
ପାୱାର ଷ୍ଟିୟରିଂକୁ ଫୋର୍ ହ୍ୱିଲ୍ ଡ୍ରାଇଭ୍
ଏବଂ ଏଥିରେ କ'ଣ ଅଛି, ୟାର ମୁଖ୍ୟ ଫିଚର୍ସ ରହିଛି ଓନ୍ଲି ଆଗ ଚକା। ଆଜିକା ଡେଟ୍ରେ କୌଣସି ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ନାହିଁ ଓନ୍ଲି ଆଗ ଚକା କାମ କରିବା, ଯେଉଁଟା ଏଥିରେ ଏମିତି ତ ଫୋର୍ ହ୍ୱିଲ୍ ୟୁଜ୍ କଲେ ଚାରିଟା ଚକା କାମ କରେ, ଫୋର୍ ହ୍ୱିଲ୍ ୟୁଜ୍ ନ କଲେ ବଡ଼ ଚକା ଓନ୍ଲି କାମ କରେ।
କାମ
କିନ୍ତୁ ଏଥିରେ ଏକ୍ସଟ୍ରା ଫିଚର୍ସ ହେଉଛି ଓନ୍ଲି ଆଗ ଚକା ମଧ୍ୟ କାମ କରିପାରିବ, ଯେଉଁଟାକି ଆପଣଙ୍କ ଆବଶ୍ୟକ ସ୍ଥଳେ
ଯେକୌଣସି ଜମିରେ ମାନେ ଅଟକିବନି ଟ୍ରାକ୍ଟର କିମ୍ବା କୌଣସି ଅସୁବିଧାରେ ପକେଇବନି।
ପକାଇବ ନାହିଁ। ବେସ୍, ହଁ, ଆପଣଙ୍କର ଏଥିରେ ଇଏ ରହିଲେ ଆପଣଙ୍କର କ'ଣ ଅଛି ନା ଦେଖନ୍ତୁ, ଏଇଟା ସ୍ମାର୍ଟ ଲୁକିଂ ଅଛି, ଯେଉଁଟା ସେଲାଗି ଆର୍ ନା ଡାଇନା ସ୍ମାର୍ଟ ଲେଖାଯାଇଛି ଏବଂ 254ର 50 ଏଚ୍ପିର ଟ୍ରାକ୍ଟର ଅଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍।
ଆର ଆଉ କ'ଣ ଫିଚର ଅଲଗା ଟ୍ରାକ୍ଟର ଅପେକ୍ଷା?
ଏଥିରେ କ'ଣ ଅଛି ନା ଡୁଆଲ୍ ଡାଇଫ୍ରମ୍ କ୍ଲଚ୍ ଅଛି, ଯେଉଁଟା ଅତି ସଫ୍ଟ, ଡ୍ରାଇଭରକୁ କମ୍ଫର୍ଟ ଲାଗିବ ଚଲାଇବା ପାଇଁ। ଏବଂ ଏଥିରେ କ'ଣ ଅଛି ନା 24 ସ୍ପିଡ଼ର ଗିୟର ବକ୍ସ ଅଛି ସୁପର ସଟଲ୍ ସହିତ, ଯେଉଁଥିରେ ଅଛି ଲୋ, ମିଡ଼ିୟମ୍, ହାଇ ତିନି ପ୍ରକାର ଅପସନ୍ ରହିବ, ଯେଉଁଟା ଆପଣଙ୍କର ଡ୍ରାଇଭର ଭାଇମାନଙ୍କୁ ଯେଉଁଟା ସ୍ପିଡ଼ ଦରକାର, ସ୍ପିଡ଼ ପାଇଁ ମିଡ଼ିୟମ୍ ଗିୟର ଏଥିରେ ଦେଇଛି, 12 ଫରୱାର୍ଡ଼ 12 ରିଭର୍ସ
ଆଉ ଖାସ କଥା ଦେଖିପାରୁଥିବେ, ଏଇଠି ଆମର ଯୋଉ ସିଟ୍ ରହିଛି ହାଇଡ୍ରୋଲିକ୍ ସିଷ୍ଟମ ରହିଛି, ଆଡଜଷ୍ଟେବଲ ହେଇପାରିବ।
ଆଡ଼ଜଷ୍ଟେବୁଲ୍ ହେଇପାରିବ, ଯେଉଁଟା ଆପଣଙ୍କର ଇଏ ଅନୁଯାୟୀ, ଆପଣଙ୍କର ଲେନ୍ଥ ଅନୁଯାୟୀ, ହାଇଟ୍ ଅନୁଯାୟୀ ଆପଣଙ୍କର ଯେତେ କ୍ଲଚ୍କୁ ଦରକାର ନା ଆପଣଙ୍କୁ ଏଥିରେ ଡୁଆଲ୍ ଡାଇଫ୍ରାମ୍ କ୍ଲଚ୍, ତେଣୁ ସିଙ୍ଗିଲ୍ କ୍ଲଚ୍ରେ ଆପଣଙ୍କର କାମ କରିବ, ଗିୟର କାମ କରିବ, ଡବଲ୍ କ୍ଲଚ୍ରେ ଆପଣଙ୍କର କ'ଣ କାମ କରିବ ନା ପିଟିଓ ଅପରେଟେଡ଼ ଇଏ କାମ କରିବ। ତେଣୁ ତା ପାଇଁ ଆପଣଙ୍କୁ ଏଥିରେ ଆପଣଙ୍କର ଯେଉଁ ଦୁଇଟା ଯାକ ଡୁଆଲ୍ ଡାଇଫ୍ରାମ୍ କ୍ଲଚ୍ ଅଛି। ଆଉ ମୁଖ୍ୟ ଫିଚର ସେଥିରେ ଆଉ ଗୋଟେ ରହିଛି, ଏଥିରେ କ୍ୱାଡ୍ରା ପିଟିଓ, ଚାରି ପ୍ରକାର ପିଟିଓ ଅଛି, ଯେଉଁଟା ଅଦର ଟ୍ରାକ୍ଟର ମଧ୍ୟ ଚାରି ପ୍ରକାର ପିଟିଓ ପାଇବେ ନାହିଁ। ଗୋଟେ ହେଉଛି live PTO, reverse PTO, ground speed PTO, multi speed PTO.
ଯଦି ସାର୍ ଆର କହିବା ଲିଫ୍ଟିଂ କାପାସିଟି କଥା କେତେ ରହିବ?
Lifting capacity ଆପଣଙ୍କର 2050 କେଜି,
2050 କେଜି ରହୁଛି। ଏଗ୍ରିକଲଚର
ଯେଉଁଟା ଆପଣଙ୍କର ହେଭିରୁ ହେଭି ଇମ୍ପ୍ଲିମେଣ୍ଟ ଆପଣ ଆରାମରେ ପୋଟାଟୋ ପ୍ଲାଣ୍ଟର ହେଉ, ଆପଣ ରିଭର୍ସିବୁଲ୍ ଏମ୍ବି ପ୍ଲାଉ ହେଉ, ଯେଉଁଟା ତିନି ଫେର ବାଲା, ତେଣୁ ସେଇଟା ଆରାମରେ କାମ କରିପାରିବେ।
ସାର୍ ଯଦି କହିବା ଜଣେ ଅଫ୍ ସିଜନରେ ବି ଅଲଗା କାମ କରିପାରିବ ଏ ଟ୍ରାକ୍ଟରରେ ଡାଲା ଲଗେଇକି?
ଏ କାମ ଡାଲା ଲଗେଇକି ଏଥିରେ କାମ କରିହେବ। କିନ୍ତୁ ଆପଣଙ୍କର ଏଥିରେ କ'ଣ ନା ଯେଥିରେ ହାଇଲକ୍ ଟାୟାର, ଯାହା ପାଖେ ସିଙ୍ଗିଲ୍ ଟ୍ରାକ୍ଟର ରହୁଛି ସେ ହିଁ ସବୁଥିରେ ୟୁଜ୍ କରୁଛନ୍ତି।
ଆଜ୍ଞା
ଏଇଟା ନେଇକି ସେଥିରେ କଲ୍ଟିଭେଟର ୟୁଜ୍ କରୁଛନ୍ତି, ରୋଟାଭେଟର ବି ୟୁଜ୍ କରୁଛନ୍ତି, ଶୁଖିଲାରେ ହେଉ କାଦୁଅରେ ହେଉ, ଟ୍ରଲି ବି ୟୁଜ୍ କରୁଛନ୍ତି। ତେଣୁ ଟ୍ରଲି ପାଇଁ କମ୍ପାନୀ ମଧ୍ୟ ହିଚ୍, କମ୍ପାନୀ ଫିଟେଡ଼ ହିଚ୍ ମଧ୍ୟ ଦେଇଛି, ସେ ଲାଗି ୟୁଜ୍ ପାଇଁ ତାକୁ ହିଁ ବ୍ୟବହାର କରିପାରିବେ।
ସାର୍, ଖାସ କଥା ଏଇ ଯେଉଁ ଆମର ଯେଉଁ ଟ୍ରାକ୍ଟରରେ ଯେତେବେଳେ ଡ୍ରାଇଭର ଭାଇ ମାନେ ରୁହନ୍ତି, ସେ ବହୁତ ସମୟ ପର୍ଯ୍ୟନ୍ତ କାମ କରନ୍ତି, ତାର ଯେଉଁ ଥ୍ରିଲିଂ ଯେଉଁ ରୁହେ, ଯେଉଁ ଥରିବା ଜିନିଷଟା, ସେଇଟା କେତେ କମ୍ଫର୍ଟେବଲ ରହୁଛି ଡ୍ରାଇଭର ମାନଙ୍କୁ?
ନାଇଁ, ଏଥିରେ ଆପଣଙ୍କର ବଢ଼ିଆ କୋଶ୍ଚିନ୍ ଆପଣ ପଚାରିଲେ, ଯେଉଁଟା ଅଦର ଟ୍ରାକ୍ଟରରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ମୁଖ୍ୟତଃ ସ୍ପିଡ଼ ଚାଲିଲେ ରୋଡ଼ରେ କ'ଣ ହୁଏ, ନା ଭାଇବ୍ରେସନ୍ ହୁଏ, ଯେଉଁଟା ତାଙ୍କର ହାତ ହଉ ଇଏ ହଉ ପ୍ରତ୍ୟେକ ଜୋରରେ ସେଇଟା ଭାଇବ୍ରେସନ୍ କରେ।
ଭାଇବ୍ରେସନ୍।
ତେଣୁ ତା ପାଇଁ ଏଥିରେ କ'ଣ କରିଛି ନା ଆପଣଙ୍କର ଯେତେ 4 ନମ୍ବର ସ୍ପିଡ଼ରେ ଗଲେ ମଧ୍ୟ ଏଥିରେ ଭାଇବ୍ରେସନ୍ ଫ୍ରି ଅଛି। ଏଥିରେ ଯେଉଁମାନେ ଅଦର ଟ୍ରାକ୍ଟର ଚଲେଇଥିବେ ଏଇଟାକୁ ଟେଷ୍ଟ ଡ୍ରାଇଭ୍ କରିବେ, ସେମାନେ ହିଁ ଆକ୍ଚୁଆଲ୍ ଜାଣିପାରିବେ।
ଭାଇବ୍ରେସନ୍।
ଆମେ ତ କହିବୁ ଆମର ହେଉଛି ଫ୍ରି ଅଛି, କିନ୍ତୁ ଏଥିରେ ଆପଣଙ୍କର ଭାଇବ୍ରେସନ୍ ଏତେ ଅଲଗା ଟ୍ରାକ୍ଟର ଭଳିଆ ଆସିବ ନାହିଁ।
ଆଜ୍ଞା। ଆଉ ଯଦି ଖାସ କଥା କହିବା, ଯୋଉ ଆଗ ଚକା ରହିଛି, ଆଉ କେତେ ସାଇଜ ରହିବ ଏଇଠି?
ଇଏ ଆଗ ଚକା ଆପଣଙ୍କର 9 5 20, ପଛ 14 9 28।
20। ଆଉ ପଛ? ଯେହେତୁ ପାୱାର ଷ୍ଟିୟରିଂ ରହିଛି, ଯେତେବେଳେ ମୁଭ୍ ହେଉଛି ଟ୍ରାକ୍ଟର ବହୁତ ସ୍ମୁଥ ରହିବ ମାନେ ଚାଷୀ ଭାଇମାନେ।
ହଁ, ଯେଉଁଟା ଏଥିରେ ମୁଁ ଆପଣଙ୍କୁ କହିଲି, ଏଥିରେ ଡବଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ ଅଛି, ଯେଉଁଟା ଆପଣଙ୍କର ଛୋଟରୁ ଛୋଟ ଜମିରେ ଆରାମରେ କାମ କରିପାରିବ। ଯେଉଁ
ଆଉ ଗୋଟେ କଥା, ମାନେ ଯୋଉଠି ଖାସ କଥା ହେଉଛି ଯେ ଆମର ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି କୋଉ କୋଉ ଜିନିଷ ଉପରେ କେତେ ଦିନ ପର୍ଯ୍ୟନ୍ତ
ଆପଣଙ୍କର ଆମର ଏଥିରେ କମ୍ପାନୀର ହେଉଛି 2 ବର୍ଷ କିମ୍ବା 2200 ଘଣ୍ଟାର କମ୍ପାନୀ ୱାରେଣ୍ଟି ଦେଉଛି, କିନ୍ତୁ ଆପଣଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଗୋଟେ ଅଛି, ଯେଉଁଟାରେ ଆପଣଙ୍କର 4 ବର୍ଷ ଅନଲିମିଟେଡ଼ ଆୱାର ଆପଣ କରିପାରିବେ।
କରିବେ?
ତା ପାଇଁ ଆପଣଙ୍କର ବର୍ଷକ ଭିତରେ ଯଦି କରୁଛନ୍ତି ସେ ୱାରେଣ୍ଟିଟା ୱାନ୍ ଟାଇମ୍ ଦେବେ 3500 ଟଙ୍କା।
3500 ପ୍ୟାକେଜ ସିଷ୍ଟମ ରହିଛି।
ହଁ, ଗୋଟେ ଥର ଦେବେ, 4 ବର୍ଷ ଅନଲିମିଟେଡ଼ ଆୱାରର ଆପଣଙ୍କର ଇଏ ମିଳିବ, ୱାରେଣ୍ଟି ଆପଣଙ୍କୁ ମିଳିପାରିବ। ଏବଂ ସେଇଟା engine, gear box, differential, hydraulic, ଯେଉଁଟାକ ଆପଣଙ୍କର କମ୍ପାନୀ ମେଡ଼୍ ଜିନିଷ ତା ଉପରେ ଆପଣଙ୍କୁ ମିଳିବ। ଯେଉଁଟା ଆପଣ oil, wiring item, rubber item, ସେଇଟା କମ୍ପାନୀର ଯାହା ସହିତ ଯେଉଁ ଆଟାଚମେଣ୍ଟ ଅଛି ତାଙ୍କର ଯେତିକି ରହିବ ୱାରେଣ୍ଟି ସେତିକି ମିଳିବ।
ଆଉ ଏଇ ମଡେଲର ଖାସ କଥା କହିବା, ଆମର କେତେ ପ୍ରାଇସ୍ ରହିଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି କେମିତି ରହିଛି?
ନାଇଁ, ଏଇଟା ଆପଣଙ୍କର ବର୍ତ୍ତମାନ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି, ଏଇଟାରେ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ ନାହିଁ ବର୍ତ୍ତମାନ ନାହିଁ, କିନ୍ତୁ ଆପ୍ରୁଭ୍ ହେବାର ବହୁତ ଚାନ୍ସେସ୍ ଅଛି।
ନାହିଁ।
କିନ୍ତୁ ଏବେ ଯଦି ଆପଣଙ୍କର ଗାଡ଼ି ଆପଣ ନେଉଛନ୍ତି ଏ ଗାଡ଼ି, ତାହେଲେ ଆପଣଙ୍କର ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ 10 ଲକ୍ଷ 50ରୁ 10 ଲକ୍ଷ 80 ଭିତରେ ହିଁ ମିଳିଯିବ।
ଆଉ ଯଦି କହିବା, ସବୁ ଡିଲର ପଏଣ୍ଟରେ ଆଭେଲେବୁଲ ବର୍ତ୍ତମାନ ଅଛି ଏ ଟ୍ରାକ୍ଟର, ଏଇ ମଡେଲଟା?
ପ୍ରତ୍ୟେକ ମଡ଼େଲ ଯେଉଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ସେଗମେଣ୍ଟ ଯେଉଁଟା ଅଛି, ଯେଉଁଠି ଆମର ଜଳେଶ୍ୱର, ବାଲେଶ୍ୱର, ଆପଣଙ୍କର ରହିଲା କେଉଁ ଜାଗା ନା ବାରିପଦା, ପୁରୀ, କଟକ, ବରଗଡ଼, ସମ୍ବଲପୁର, ସୋନପୁର, ଯେଉଁଠି ଡବଲ ଚାଷ କରାଯାଉଛି ସେ ଜାଗାରେ ଆଭେଲେବୁଲ୍ ଅଛି।
ଯେମିତି ଆପଣ କହିଲେ କି ଆଶା କରୁଛୁ ଯେତେବେଳେ ଆପଣ ଦେଖାଉଥିବେ ଭିଡ଼ିଓଟି ଆପ୍ଲାଏ ହେଇଯାଉଥାଉ ସ୍କିମ୍। ଆପରେ ଗୋଟେ ଜିନିଷ ଅଛି, ମିନି ଟ୍ରାକ୍ଟର।
ନାଇଁ, ଏବେ ବହୁତ ଜଲ୍ଦି ବି ହେଇଯିବ, ଏଇଟା ବହୁତ ଜଲ୍ଦି ବି ହେଇଯିବ।
ଜଲ୍ଦି ହେଇଯିବ।
ୟା ଉପରେ ଆପଣଙ୍କର ଏଇଟା 5225 ଅଛି, ମିନି ଟ୍ରାକ୍ଟର ଅଛି, ଏଇଟା 24 HPର ଟ୍ରାକ୍ଟର ଅଛି।
ମିନି ଟ୍ରାକ୍ଟର ରହିଛି ମେସି ଫର୍ଗୁସନର।
ଏଇଟା ଆପଣଙ୍କର ମୁଖ୍ୟତଃ ଛୋଟ ଜମି ଯେଉଁଟା 10-15 ଏକରର ଗୋଟେ ଫାର୍ମ ଟାଇପ୍ରେ ଥିବ, ସେ ଜାଗାରେ ୟୁଟିଲାଇଜ୍ ପାଇଁ ବହୁତ ବଢ଼ିଆ ହେବ।
ଆର କେମିତି କାମ କେମିତି ରହୁଛି?
ଏଇଟା କମ୍ପାକ୍ଟ ଟ୍ରାକ୍ଟର ରହିବ। ଏଇଟା ଯେଉଁଟା ଆପଣଙ୍କର କାମ କଲାବେଳେ ଏଥିରେ କ'ଣ ନା ଗୋଟେ ୟୁଟିଲାଇଜ୍ ପାଇଁ ଯେଉଁଟା ନିଜେ ପର୍ସନାଲି ୟୁଜ୍ ପାଇଁ ଆପଣ ରହିବ, ସେଇଟା ଟୁ ହ୍ୱିଲ୍ ଡ୍ରାଇଭ୍ ଏଇଟା ଅଛି ଆଜ୍ଞା।
ନିଜେ ପର୍ସନାଲ ୟୁଜ୍ ଭଲ। ଏଇଟା କ'ଣ ସାର୍, ଟୁ ହ୍ୱିଲ୍ ଡ୍ରାଇଭର ନା ଟୁ ହ୍ୱିଲ୍ ଡ୍ରାଇଭ୍ ରହିବ? ଆଉ ଯଦି କହିବା ଆମର ମାନେ ଯୋଉ ଫୁଏଲ୍ କଥା କହିବା, କେମିତି କ'ଣ ରହୁଛି ଫୁଏଲ୍ କନଜମ୍ପସନ୍?
ଫୁଏଲ୍ ଏଇଟା 2 ସିଲିଣ୍ଡର ଇଞ୍ଜିନ୍ ଅଛି, 24 HPର ଗାଡ଼ି ଅଛି, ସିମସନ୍ର ଇଞ୍ଜିନ୍, ଯେଉଁଟା ଆପଣଙ୍କ ମାଇଲେଜ୍ ହିସାବରେ ଆପଣଙ୍କର ଯଦି ଇଏ କରୁଛନ୍ତି ଘଣ୍ଟା ପ୍ରତି 2 ଲିଟର ହେଉଛି ଆପଣଙ୍କର ଚାଷ କାମ କଲେ 2 ଲିଟର ଯିବ। ଯଦି ଆପଣଙ୍କର କାମ କରୁଛନ୍ତି ଯେ ନାଇଁ ରୋଟାଭେଟର ବି ଚଲେଇବେ, ରୋଟାଭେଟର ମଧ୍ୟ ଏଥିରେ ଲାଗିପାରିବ,
ଛୋଟ ହେଲେ ମଧ୍ୟ ସବୁ କାମ କରିବା।
ସବୁ କାମ କରିପାରିବ ଆଜ୍ଞା,
ଯେହେତୁ ବଡ଼ ବଡ଼ ଫାର୍ମ ହାଉସ୍ ଯେଉଁମାନଙ୍କର ରହୁଛି ପର୍ସନାଲ ପ୍ରାଇଭେଟ ସେକ୍ଟରରେ, ସେମାନେ ୟୁଜ୍ କରିପାରିବେ। ଖାସ କରି କ୍ଷୁଦ୍ର ଚାଷୀମାନେ ମଧ୍ୟ ବ୍ୟବହାର କରିପାରିବେ।
ବ୍ୟବହାର କରିପାରିବ।
ଆର ପ୍ରାଇସ୍ କେତେ ରହିବ?
ୟାର ପ୍ରାଇସ୍ ବର୍ତ୍ତମାନ ଆପଣ ଅନ୍ ରୋଡ଼ 6,30,000 ହେଲେ ହେଇଯିବ।
ଆ ଉପରେ ସବସିଡି ଅଛି ନା ନାହିଁ?
ସବସିଡ଼ି ନାହିଁ, ସବସିଡ଼ି ଗାଡ଼ି ଆପଣଙ୍କ ଆଗପଟେ ଅଛି, ମୁଁ ସେଟା ଦେଖିବାକୁ କହିବି।
କିନ୍ତୁ ଟ୍ରାକ୍ଟର ତ ଯିବା, ତାପରେ ପରେ ଗୋଟେ ଏଗ୍ରିକଲଚର ଆଇଟମ୍ ଆମ ପାଖରେ ଅଛି, ଯୋଉଟାକି ଆମର ରାଇସ୍ ଟ୍ରାନ୍ସପ୍ଲାଣ୍ଟର ରହିଛି।
ରାଇସ୍ ଟ୍ରାନ୍ସପ୍ଲାଣ୍ଟର
ବର୍ତ୍ତମାନ ବହୁତ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଆମର ମାର୍କେଟରେ ଚାଲୁଛି।
ଆଜ୍ଞା,
ମେସି ଫର୍ଗୁସନର କ'ଣ ରହିଛି ଖାସିୟତ?
ଏଇଟା ଆମର ଯେଉଁ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଅଛି, ଏଇଟା ଆମର କ'ଣ ଅଛି ନା ଏଗ୍ରିଷ୍ଟାର, ଯେଉଁଟା ଆମରି କମ୍ପାନୀର ରହିଛି, ତାରି ମାଧ୍ୟମରେ ଏଇଟା ଆପଣଙ୍କର 6 ରୋ ଅଛି। ଦେଖନ୍ତୁ, 1 2 3 4 5 6, 6ଟା ରୋରେ ଯେଉଁଟା ଆପଣଙ୍କର ଯେଉଁଟା ଏକର ହିସାବରେ, କାହିଁକିନା ଲୋକ ନିଅନ୍ତି ଏକର ହିସାବରେ, ଯେଉଁଟା ଏକର ହିସାବରେ ଆପଣଙ୍କୁ ଅତି କମ୍ରେ 2 ଘଣ୍ଟା ଟାଇମ୍ ଲାଗିବ। ଏବଂ ଏଥିରେ ଆପଣଙ୍କର କାମ ମଧ୍ୟ ଯେଉଁଟା ଲୋକ କାହିଁକିନା ମ୍ୟାନ୍ ପାୱାର ଦିନକୁ ଦିନ କମୁଛି, ତା ପାଇଁ ଏଇଟା ବେଟର୍ ହେବ, ଯେଉଁଟା କାମ କରିବା ପାଇଁ
ଯୋଉଠି ଜଣେ ମାନେ ଲେବର ଜଣଙ୍କୁ ଆମେ ଲଗଉଥିଲେ ବହୁତ ସମୟ ଲାଗୁଥିଲା, ସେ ମେସିନରେ ସେଇଟା ଟିକେ ଇଜି ହେଇଯିବ ପ୍ରୋସେସଟା।
ଇଜି ହେଇଯିବ। ଏବଂ ଏଇଟା ଯେହେତୁ ଆମ କମ୍ପାନୀର ନିଜ କମ୍ପାନୀର ଅଛି, ଆପଣ ଇଏ ମଧ୍ୟ ଫୁଏଲ୍ କନଜମ୍ପସନ୍ ବହୁତ ବଢ଼ିଆ ଆସିବ ଏବଂ କାମ ମଧ୍ୟ ବହୁତ ଫାଷ୍ଟ କରିବ।
ଇଏ ତଥାପି ସାର୍ ଯଦି କହିବା, ଘଣ୍ଟାକୁ କେତେ ତେଲ ଖାଇବ?
ଘଣ୍ଟା ହିସାବରେ ଆପଣଙ୍କର
नहीं, ये एक्चुअली मैं इसका देखता हूँ, मैं इसका आपका जैसे 2 से 2.5 घंटे में 1 एकड़ काम कर देगा ये, ठीक है। तो इसका कवरेज ज़्यादा है।
ଜି।
जनरली लोग क्या करते हैं कि 4 रो का चलता था ये, अभी इसमें देखिए 1 2 3 4 5 6, 6 रो है ये, तो उसमें क्या ऑब्वियसली कवरेज ज़्यादा होगा इसका।
ମୁଁ ରଖିଦେବି,
और ये जो हमारे जो प्रोडक्ट है ये सारे जो इस रेंज में जो इसको बोलते हैं राइस ट्रांसप्लांटर बोलते हैं, इसमें क्या होता है कि सब बाहर से लेके आते हैं, but we are the only one in India जो हमें मैन्युफैक्चरिंग कर रहे हैं हमारे चेन्नई के ऑफिस में।
କିନ୍ତୁ ମୁଁ ଯାଇନି, ମୁଁ ପଳେଇବି।
ଜି।
चेन्नई में हमारे फैक्ट्री है मैसी का, जो मेन है चेन्नई में है।
तो टैफे का वही फैक्ट्री में हम लोग बनाते ही है, जैसे ट्रैक्टर बनता है इंडिया में बनता है, ऐसे ये प्रोडक्ट भी हम लोग इंडिया में बना रहे हैं ये। और
सर, खास करके अलग कंपनी के बारे में अगर बात करेंगे, वो भी राइस ट्रांसप्लांटर लेके आ रहे हैं, लेकिन ये जो हमारे मेसी फर्गूसन के तरफ से ये जो एग्रीस्टार है, इसका सर्विस कैसा रहेगा, वारंटी वगैरह कंपनी के तरफ से कैसा रहता है?
इसका वारंटी रहता है। पहले देखिए, एक पहले रहता है कि कोई प्रोडक्ट लॉन्चिंग करने से पहले हम लोग उसको टेस्ट करते हैं, तो वो टेस्टिंग ऑलरेडी हमारे हो चुका है, ठीक है।
टेस्ट करते हैं।
क्योंकि एक कंपनी जब कोई नया प्रोडक्ट लेके आते हैं उसका पहले उसका अच्छे से टेस्टिंग करते हैं उसको, क्योंकि एक बार प्रोडक्ट कस्टमर के पास चले जाने के बाद वो टेस्टिंग पॉसिबल नहीं है। दूसरा चीज़ आपने बोला इसका वारंटी 1 साल का होता है। और हमारे जो मैसी का जो खासियत है कि एक कस्टमर रिलायबिलिटी जिसको बोलते हैं, एक बार कस्टमर जिसको लेते हैं, क्योंकि हम लोगों को ये एक हम ना कि बहुत सारे लोग जनरेशन बाय जनरेशन एक ही ट्रैक्टर यूज़ कर रहे हैं, क्यों? क्योंकि फेथ है जिसके ऊपर बोल सकता है, तो वो फेथ एक दिन में नहीं आता है।
जी।
तो ये हमारे लिए प्लस पॉइंट है, क्योंकि और हम लोग जो खुद मैन्युफैक्चरिंग कर रही है, अपना बाहर से नहीं लेके आ रहे। सो ये मेले में एक अपना खासियत इसीलिए रखा है इसको, क्योंकि ये इंडियन मैन्युफैक्चरिंग प्रोडक्ट है, ये
तो सर्विस के बारे में अगर बात करेंगे तो कोई दिक्कत नहीं होगा।
कोई दिक्कत नहीं है। हमारे पास ट्रेन टेक्नीशियन भी है, हमारे सारे उड़ीसा में जो डीलर्स है उनके पास भी, हमारे डीलर्स को भी हम लोग ट्रेनिंग दे रहे हैं, क्योंकि ये प्रोडक्ट उनके लिए नया है। वो लोग ये सब टेक्नोलॉजी न्यू बेस्ड प्रोडक्ट है, तो उसके लिए भी उनको नया नया ट्रेनिंग, जो एक्सपीरियंस मैकेनिक है वो ट्रैक्टर के लिए बहुत एक्सपीरियंस्ड है, बट वो इस प्रोडक्ट के लिए नहीं, तो उनको भी हमारा ट्रेनिंग सेंटर है ना चेन्नई में, हम उनको वहाँ पर ट्रेनिंग देते हैं। प्लस और एक चीज़ चाहिए होता है जो स्पेयर पार्ट्स, मतलब सेल्स के बाद आता है सर्विस और स्पेयर पार्ट्स, तो स्पेयर पार्ट्स भी हमारे पास है, क्योंकि खुद मैन्युफैक्चरिंग कर रहे हैं। ऐसा नहीं है कि वो बाहर से आएगा तब हम दे पाएंगे, ऐसा नहीं है।
सर, प्राइस के बारे में बात करेंगे, अभी इसका प्राइस कितना रहेगा और सब्सिडी के बारे में भी बता।
सब्सिडी जो है, पहले है कि अपना उड़ीसा में जो सब्सिडी है वो 1 लाख रुपये है जनरल कैटेगरी में, और 1,25,000 है महिला या 1 लाख SC ST में, और ग्रुप में है 1,87,500 है। और इस मशीन का प्राइसिंग अभी टेंटेटिव प्राइसिंग इसका है 3,60,000 का प्राइसिंग है, 3,50,000 से 3,60,000 तक जाएगा इसका।
तो सर को यहाँ पर हम बहुत बहुत धन्यवाद देते हैं, वो राइस ट्रांसफर के बारे में बहुत सारे बात किए। Sir, thank you.
Thank you.
ତ ଆଗକୁ ଯିବା, ଟ୍ରାକ୍ଟରକୁ ପୁଣି ବଢ଼ିବା, ସାର୍ ଆମ ସାଙ୍ଗରେ ପୁଣି କଣ୍ଟିନ୍ୟୁ କରିବେ। ମେସିର ଆଉ ଗୋଟେ ଆମ ପାଖରେ ଟ୍ରାକ୍ଟର ରହିଛି, ଆର ମଡେଲ ସାର୍ କୁହନ୍ତୁ,
ଏଇଟା ଆପଣଙ୍କର 246 ଫୋର୍ ହ୍ୱିଲ୍ ଡ୍ରାଇଭ୍, ଇଏ ମଧ୍ୟ ଫୋର୍ ହ୍ୱିଲ୍ ଡ୍ରାଇଭ୍। ଏଥିରେ ଆପଣଙ୍କର ଫିଚର୍ସ ପାଖାପାଖି ଫିଚର୍ସ ସେମ୍। ଏଥିରେ ଷ୍ଟାଇଲିଂ, ସେଇଟା ଷ୍ଟାଇଲିଂ ଅଲଗା ଡାଇନା ସ୍ମାର୍ଟର, ଏଇଟା ରହିଛି ଆପଣଙ୍କର ଡାଇନା ଟ୍ରାକ୍।
ଡିଫରେଣ୍ଟ କ'ଣ ରହୁଛି ଦୁଇଟା ଭିତରେ?
ଡିଫରେନ୍ସ ଆପଣଙ୍କର ଟେକ୍ନିକାଲି ଏକରେ ଇଏ ରହିଲା 46 ଏଚ୍ପିର ଇଞ୍ଜିନ୍, ସେ ରହିଲା 50 ଏଚ୍ପିର ଇଞ୍ଜିନ୍। ଟାୟାର ସେମ୍, ଟେକ୍ନୋଲୋଜି ସବୁ ସେମ୍, କିନ୍ତୁ ଏଇଟାର ଷ୍ଟାଇଲିଂ ହେଉଛି ଡାଇନା ଟ୍ରାକ୍ର, ସେଥିରେ ଷ୍ଟାଇଲିଂ ହେଉଛି ଡାଇନା ସ୍ମାର୍ଟ।
ଡାଇନା ସ୍ମାର୍ଟ ଆର ବି ସାର୍ ପାୱାର ଷ୍ଟେରିଂ ରହିବ।
ବାସ୍। ଇଏ ବି same power steering, double acting power steering ସହିତ। ଏଥିରେ ଆପଣଙ୍କର ଡବଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ ରହିଲା ଏବଂ ଫୁଲି ସିଲ୍ଡ ରହିଛି। ଏଥିରେ ବି ଆଗ ଚକା ଆପଣଙ୍କର ଓନ୍ଲି କାମ କରିପାରିବ। ଫୋର୍ ହ୍ୱିଲ୍ ୟୁଜ୍ କଲେ ଚାରିଟା ଚକା କାମ କରିବ। ଟୁ ଯଦି ଆପଣ ଫୋର୍ ହ୍ୱିଲ୍ ୟୁଜ୍ ନ କରୁଛନ୍ତି, ଓନ୍ଲି ବଡ଼ ଚକା କାମ କରିବ। ୟାର ଅପସନ୍ ଅନୁଯାୟୀ ଯଦି ନ୍ୟୁଟ୍ରାଲ୍ ଲିଭର ଦେଇଛି ଯେଉଁଟା, ସେଇଟା କଲା ପରେ ଆପଣ ଓନ୍ଲି ଆଗ ଚକା ମଧ୍ୟ କାମ କରିପାରିବ।
ସାର୍, ଯେଉଁ ଆଗ ଚକାଟା କେବଳ କହୁଛନ୍ତି କାମ କରିବ, ସେଇଟା ମାନୁଆଲି ଜଣେ ଅପରେଟ୍ କରିପାରିବ ନା ସେଟା ଅଟୋମେଟିକ୍
ମାନୁଆଲି ନାଇଁ, ମାନୁଆଲି ଜଣେ ଅପରେଟ୍ କରିବାକୁ ପଡ଼ିବ, ଟେକ୍ନିକାଲି ଶିଖିବାକୁ ପଡ଼ିବ।
କରିବ?
ଏଥିରେ ଯେଉଁ ଅଛି ଆପଣଙ୍କର ଆଗ ଚକା କେମିତି କାମ କରୁଛି, ସେଇଟା ଆପଣ ଶିଖିଲେ ହିଁ ସେଇଟା କରିପାରିବ।
ଆଉ ସାର୍, ଯଦି କହିବା ଆର ଡ୍ରାଇଭର କମ୍ଫର୍ଟ ପାଇଁ କ'ଣ କେମିତି କାମ କରୁଛି,
ୟାର ପାୱାର ଷ୍ଟିୟରିଂ ଦେଲା, ପାୱାର ଷ୍ଟିୟରିଂରେ ଯାହାକି କାଟିବା ପାଇଁ ତାଙ୍କୁ ସୁବିଧା ହେବ।
ସୁବିଧା ହେବ, ଇଜି ହେବ ଯୋଉଟା ପ୍ରୋସେସ୍।
ଡୁଆଲ୍ ଡାଇଫ୍ରମ୍ କ୍ଲଚ୍ ଦେଲା, ଯେଉଁଟା ଆପଣଙ୍କର ସଫ୍ଟ ରହିବ, ଆପଣ ଗୋଟେ ହାତରେ ମଧ୍ୟ ତାକୁ ଦବେଇ ପାରିବେ, ଯେଉଁଟା ଅତି ଇଜି ରହିବ, ଯେଉଁଥିରେ କି ଆପଣଙ୍କର ମଧ୍ୟ ନିଜର ଏନର୍ଜି ଏତେ ଆବଶ୍ୟକତା ପଡ଼ିବ ନାହିଁ। ତା ସହିତ ସୁପର ସଟଲ୍ ଯେଉଁ ଦେଲା, ଯେଉଁ ସ୍ପିଡ଼ରେ ଅଛି ଆଗକୁ ଦେଲା ପଛକୁ ଦେଲା, ତାକୁ ମଧ୍ୟ ଇଜି ରହିବ। ଆଉ ପ୍ରତ୍ୟେକ ଲିଭର ପୁରା ପାଖାପାଖିରେ ରହିଛି, ଚାରିପାଖରେ ରହିଛି, ଯେଉଁଟା ତାକୁ ମଧ୍ୟ କମ୍ଫର୍ଟ ଲାଗିବ ଚଲେଇବା ପାଇଁ।
ଆର ସାର୍ ଲିଫ୍ଟିଂ କ୍ୟାପାସିଟି କେତେ ରହିବ?
ସେମ୍ ରହିବ 2050 କେଜି, ଏଥିରେ ବି ଲିଫ୍ଟିଂ କାପାସିଟି ରହିବ।
ଆର ବର୍ତ୍ତମାନ ଯଦି ପ୍ରାଇସ୍ କହିବା କେତେ ରହିଛି?
9,80,792 ଟଙ୍କା ଆଗ୍ରୋ ପ୍ରାଇସ୍ ଅଛି। ସେଥିରେ ଆପଣଙ୍କର 1.5 ଲକ୍ଷ ଟଙ୍କାର ସବସିଡ଼ି ଏଥିରେ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି। ତା ପୂର୍ବରୁ କିନ୍ତୁ ଫାର୍ମର ଆଇଡିଟା ନିହାତି ଦରକାର।
ହଁ, ଫାର୍ମର ଆଇଡି ଦରକାର ଏବଂ ପରମିଟ୍, ଗଭର୍ଣ୍ଣମେଣ୍ଟର ବି ପରମିଟ୍ ଆଭେଲେବୁଲ୍ ଥିବା ଦରକାର ଆଜ୍ଞା।
ଆଭେଲେବୁଲ୍ ଥିବା ଦରକାର। ଯଦି ସାର୍ କହିବା ଆମର ଟ୍ରାକ୍ଟର ଫାକ୍ଟର ଜଣେ ଫାଇନାନ୍ସ କରିବା ପାଇଁ ଚାହୁଁଛି, ଯେଉଁ ଫାଇନାନ୍ସ ଆଉ ସବସିଡ଼ି ତାର ଆ ସହିତ କିଛି କନେକ୍ସନ୍ ଅଛି? ଯଦି ସବସିଡ଼ି ଜଣେ ପାଇବ, ସେ ଫାଇନାନ୍ସ କେମିତି କ'ଣ କରିବ?
ଆମର ନାଇଁ, ଫାଇନାନ୍ସ ଏବେ ବି ପ୍ରାଇଭେଟ୍ ଫାଇନାନ୍ସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଇଟାକୁ ସିଏ ଜଏଣ୍ଟ ଅଛନ୍ତି, ଯେଉଁଟାକି ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ମଧ୍ୟ ସବସିଡ଼ି ବି ପାଇପାରିବେ ଆପଣଙ୍କର ଯଦି କରୁଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କରେ ମଧ୍ୟ ସେଥିରେ ଫାଇନାନ୍ସରେ ସୁବିଧା ଅଛି, ଯେଉଁଟା ଆପଣଙ୍କର ସବସିଡ଼ି ମଧ୍ୟ ପାଇପାରିବେ। ବ୍ୟାଙ୍କ ସହିତ ଫାଇନାନ୍ସ ସହିତ କୌଣସି ଅସୁବିଧା ନାହିଁ ସବସିଡ଼ିର ଆଜ୍ଞା।
ଅସୁବିଧା ସବସିଡ଼ି। ସାର୍, ଯେଉଁ ରୋଟାଭେଟର ଲାଗିଛି ସେଇଟା ମେସିର?
ଏଇଟା ରୋଟାଭେଟର ନିଜର ବି, ଏଇଟା ହେଉଛି ମେସି ଫର୍ଗୁସନର।
ଯେଉଁଟା ଆପଣଙ୍କର ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଦେଖିଲେ ଏଗ୍ରିଷ୍ଟାର, ଏଥିରେ ମଧ୍ୟ ସେ ଏଗ୍ରିଷ୍ଟାର ଲେଖା ଅଛି, କିନ୍ତୁ ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, ଏଇଟା
ଆଦେ ସାର୍, କେତେ ଫୁଟ ହବ ଇଏ?
ଇଏ ହେଉଛି ଆପଣଙ୍କର 6 ଫୁଟର ରୋଟାଭେଟର ଅଛି।
6 ଫୁଟର ରୋଟାଭେଟର। ତା ଦେହରେ ଯେଉଁ ସାର୍ ବ୍ଲେଡ୍ ସବୁ ଆଟାଚମେଣ୍ଟ ଲାଗୁଛି, ଏସବୁ କେମିତି କମ୍ପାନୀ ତରଫରୁ ମିଳୁଛି ନା କମ୍ପ୍ଲିମେଣ୍ଟାରୀ?
କମ୍ପାନୀ ତରଫରୁ, କମ୍ପାନୀ ଫିଟେଡ୍ ଏବଂ 54 ବ୍ଲେଡ୍ସ ଅଛି।
54 ବ୍ଲେଡ୍ ଆପଣଙ୍କର ଦେଖିଦେଲେ। ଏଇଟା କେତେ ଆସିବ? ଖାଲି ଯଦି ଜଣେ ରୋଟାଭେଟର ନେବା ପାଇଁ ଚାହୁଁଛନ୍ତି, କେତେ କ'ଣ ପ୍ରାଇସ୍ ଆସିବ?
ଏଇଟା ଆପଣଙ୍କର 1,55,000 ପଡ଼ିବ। ସେଥିରୁ ଆପଣଙ୍କର ଯଦି ଲେଡ଼ିଜ୍ ନାଁରେ ନେଉଛନ୍ତି 42,000 ଟଙ୍କା ସବସିଡ଼ି ପଡ଼ିବ, ଯଦି ଜେଣ୍ଟସ୍ ନାଁରେ ନେଉଛନ୍ତି ସେଇଟା ଆପଣଙ୍କର 34,000 ଟଙ୍କା ସବସିଡ଼ି ମିଳିବ। ଏବଂ ଯଦି SC ST କୋଟାରେ ନେଉଛନ୍ତି, ସେ ଯାହା ନାଁରେ ହେଲେ ମଧ୍ୟ 42,000 ସବସିଡ଼ି ମିଳିବ।
ଆଉ ଯେମିତି ଏଠି ଗୋଟେ ଦେଖିପାରୁଥିଲେ, ଆଉ ଆମର ଆଉ ଗୋଟେ ମଡ଼େଲ ମଧ୍ୟ ମେସି ଫର୍ଗୁସନ ତରଫରୁ ଦେଖିବା। ଏଇଟା କୋଉ ମଡ଼େଲ ରହିଛି ଆଉ ଏଇଟା ଆର କ'ଣ ସବୁ ରହିଛି ଫିଚର୍ସ?
ଏଇଟା 241 ଡାଇନାଟ୍ରାକ୍ ରହିଛି। ଏଇଟା ମଧ୍ୟ ସେଇ ଡାଇନାଟ୍ରାକ୍ ଫ୍ୟାମିଲିର, ଯେଉଁଟାକି ଆମର 24ଟା ମଡ଼େଲ୍ ଅଛି। ଏଥିରୁ 10ଟା ମଡ଼େଲ୍ ହେଉଛି ଟୁ ହ୍ୱିଲ୍ ଡ୍ରାଇଭ୍, 14ଟା ହେଉଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ ମଡ଼େଲ୍ ରହିଛି। ତେଣୁ ଏଇଟା ଡାଇନାଟ୍ରାକ୍ରେ ଏଇଟା ରହିଛି ଦେଖନ୍ତୁ, ଏଥିରେ ମଧ୍ୟ ଫ୍ୟାକ୍ଟ୍ରି ଫିଟେଡ଼ ବମ୍ପର। ଏବଂ ଏଥିରେ ୟାର ମୁଖ୍ୟ ଖାସିୟତ କ'ଣ ଅଛି ନା, ଯେଉଁ ଫ୍ରଣ୍ଟ ଆକ୍ସିଲ୍ ଅଛି ବଢ଼େଇ ହେବ, ଛୋଟେଇ ହେବ। 100 mm ଯେଉଁଟା 1935ରେ ବର୍ତ୍ତମାନ ଫିଟିଂ ଅଛି, ଆମେ ତାକୁ 100 mm 2035 ମଧ୍ୟ କରିପାରିବୁ।
ଆର କରିବେ। ଆର ସେ ଯଦି ଟାୟାର ସାଇଜ୍ ଦେଖିବା, ଇଏ ଟିକେ ଛୋଟ ଅଛି।
ହଁ, ଯଦି ଏଇଟା ଆପଣ ଟାୟାର ସାଇଜ୍ ଦେଖିବେ, ଏଇଟା ହେଉଛି ଆପଣ ଦେଖନ୍ତୁ, ଏଥିରେ 6 16, 6 16 ଆପଣ ଟାୟାର ସାଇଜ୍, ଆଗ ଟାୟାର।
ପଛଟା ଏଇଟା
ବଡ଼ ଟାୟାର ହେଉଛି 13 6 28।
13 6 28। ଆଉ ଇଏ କେତେ ଏଚପିର କହିଲେ ସାର୍?
ହଁ, ଏଇଟା ହେଉଛି 42 HPର ଟ୍ରାକ୍ଟର।
42। ଯଦି 42 ଏଚପିର ରହୁଛି, ତାର ଟିକେ ପାୱାର କମ୍ ରହୁଛି। ମାନେ ଏଇଟା ଟୁ ହ୍ୱିଲ୍ ନା ଫୋର୍ ହ୍ୱିଲ୍?
ଏଇଟା ଟୁ ହ୍ୱିଲ୍ ଡ୍ରାଇଭ୍ ଟ୍ରାକ୍ଟର ଅଛି।
Two wheel drive ରହିବ। ଇଏ କେତେ ଲିଫ୍ଟିଂ କାପାସିଟି ଆର କେତେ ରହିବ?
2050 KG lifting capacity ଡାଇନାଟ୍ରାକ୍।
capacity ଏକା ରହିବ।
ହଁ,
ଯଦି ଜଣେ ଲଗାଉଛନ୍ତି ଆମ ରୋଟାଭେଟରରେ, ଯେଉଁ ଆଟାଚମେଣ୍ଟ ଲଗେଇଲା ପରେ କେମିତି କାମ କେମିତି ରହୁଛି ଜମିରେ?
ଆଟାଚମେଣ୍ଟ ଲଗାଇଲା ପରେ ଯେହେତୁ ଏହାର ଲିଫ୍ଟିଂ କାପାସିଟି ଅଧିକ ଅଛି, ଆପଣଙ୍କର ହେଭିରୁ ହେଭି ଇମ୍ପ୍ଲିମେଣ୍ଟ ଆରାମରେ ତାକୁ ଅପରେଟ୍ କରିପାରିବ।
ଆମେ ବି ଗୋଟେ ଜିନିଷ ଲକ୍ଷ୍ୟ କଲୁ କି ମେସିରେ ସବୁ ଆମର ହାଇଟ୍ ଆଡ଼ଜଷ୍ଟମେଣ୍ଟର ସିଷ୍ଟମ୍ ବି ରହୁଛି ଡ୍ରାଇଭର ଭାଇମାନଙ୍କ ପାଇଁ। ଯଦି ଆଗ କଥା କହିବା, ଆର ପ୍ରାଇସ୍ କେତେ ଆସୁଛି?
ୟାର ପ୍ରାଇସ୍ ହେଉଛି 8,02,474 ଟଙ୍କା। ଆଗ୍ରୋ ପ୍ରାଇସ୍ ଅଛି, ନାଇଁ ଆଗ୍ରୋ ପ୍ରାଇସ୍ ଅଛି, ସେଥିରୁ ଆପଣଙ୍କର 1,20,000 ଟଙ୍କା ସବସିଡ଼ି ଆଭେଲେବୁଲ୍ ଅଛି।
ଅନରୋଡ଼ ପ୍ରାଇସ୍ ରହୁଛି, ଆଗ୍ରୋ ପ୍ରାଇସ୍। ଆମର ସାର୍ ଏଇ ଯେଉଁ ପ୍ରାଇସ୍ଟା କହୁଛନ୍ତି, ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟର ଇଣ୍ଡିକେଟିଭ୍ ପ୍ରାଇସ୍ ରହୁଛି, ଯେଉଁଥିରୁ ସବସିଡ଼ି ଲାଗୁ ହେବ।
ହଁ, ଯେଉଁଥିରେ ସବସିଡ଼ି ଲାଗୁ ହେବ।
ଖାସ କରି ଲୋକଙ୍କର ଟିକେ ସନ୍ଦେହ ରହୁଛି MRP ଉପରେ, ଯେଉଁଟା ଅନରୋଡ଼ ପ୍ରାଇସ୍ରୁ ଆପଣ ସେଇଟା ହିସାବ କରିବେନି, କାରଣ ସରକାରଙ୍କ ତରଫରୁ ଗୋଟେ ଇଣ୍ଡିକେଟିଭ୍ ପ୍ରାଇସ୍ ଆସେ, ତା ଉପରୁ ଆପଣଙ୍କର ସବସିଡ଼ି ଗଣା ହେବ। ତ ଏଠି ଅନନ୍ତ ସାର୍ ଥିଲେ ଆମ ସାଙ୍ଗରେ, ସବୁକିଛି ଡିଟେଲ୍ସ ଦେଲେ। ମେସି ଫର୍ଗୁସନ୍ ତରଫରୁ ଆପଣ ଟ୍ରାକ୍ଟର ଦେଖିଲେ, ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଦେଖିଲେ ଏବଂ ରୋଟାଭେଟର ମଧ୍ୟ ଦେଖିଲେ। ଆଉ ମେସି ଫର୍ଗୁସନ୍ ହେଉଛି ବହୁତ ବିଶ୍ୱସ୍ତ କମ୍ପାନୀ, ବହୁତ କଷ୍ଟମର ମାନଙ୍କର ଭଲ ଫିଡ଼ବ୍ୟାକ୍ ମଧ୍ୟ ରହିଛି, ଯେମିତି ସାରା ମୁଁ କହିଲେ। ଆଉ ଆପଣଙ୍କୁ କେମିତି ଲାଗିଲା ମେସି ଫର୍ଗୁସନ୍ ଟ୍ରାକ୍ଟର, କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଫାର୍ମିଂ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମେସି ଫର୍ଗୁସନ୍ ତରଫରୁ ସାର୍ ଆଉ ମୁଁ ରହିଲୁ, ନମସ୍କାର।